ସ୍ୱାଗତ କରୁଛି ମୁଁ ତପସ୍ୱୀ। ଚିହ୍ନଟ ହେଲା ଅନୁଗୁଳ ଜିଲ୍ଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ଜ୍ୱାଳାମୁଖୀ ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ଉଭାସ୍ଥଳୀ। ମଧ୍ୟରାତ୍ରରେ ଦେହୁରୀ ମାଙ୍କୁ ସାବରୀ ମନ୍ତ୍ରରେ ଆରାଧନା କରି ବଶୀଭୂତ କରିବା ସହ କୋଇଲା ସଂଯୋଗ କରି ମାଙ୍କ ଉଭାସ୍ଥଳୀ ଚିହ୍ନଟ କରିଥିଲେ। ଗୋପାଳ ପ୍ରସାଦସ୍ଥିତ ହିଙ୍ଗୁଳା ମନ୍ଦିରରେ ପଶ୍ଚିମ ଦିଗରେ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ ଗୋପାଳ ପ୍ରସାଦ ଉଚ୍ଚ ବିଦ୍ୟାଳୟର ପାଚେରୀ ନିକଟସ୍ଥ ତଥା ଗଜରାଜ ଷ୍ଟାଡିୟମ ପାଶ୍ଚାତ ଭାଗରେ ମା ଅଗ୍ନିରୂପା ଆବିର୍ଭାବ ହୋଇଛନ୍ତି। ଏହାକୁ ନେଇ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଥିବା ବେଳେ କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ଉଭାସ୍ଥଳୀ ଦର୍ଶନ ପାଇଁ ସୁଯୋଗ ମିଳିବ ନାହିଁ। ପ୍ରସନ୍ନ ହେବେ ମା, ସକାଳୁ ସନ୍ଧ୍ୟା, ଦିନରୁ ରାତି ସୁଗନ୍ଧରେ ପୂରିବ ଅଞ୍ଚଳ। ଘଣ୍ଟା ଘଣ୍ଟି ତାଳକୁ ହୁଳହୁଳି ସହ ପ୍ରକମ୍ପିତ ହେବ ପୁରା ପରିବେଶ। କାହିଁକି ନା ଚିହ୍ନଟ ହେଲା ଅନୁଗୁଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଜ୍ୱାଳାମୁଖୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ଉଭାସ୍ଥଳୀ। ରବିବାର ନିଶାର୍ଦ୍ଧରେ ଚିହ୍ନଟ ହୋଇଛି ଏହି ସ୍ଥାନ। ଗୋପାଳ ପ୍ରସାଦ ସ୍ଥିତ ହିଙ୍ଗୁଳା ମନ୍ଦିରର ପଶ୍ଚିମ ଦିଗରେ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ ଗୋପାଳ ପ୍ରସାଦ ଉଚ୍ଚ ବିଦ୍ୟାଳୟର ପାଚେରୀ ନିକଟସ୍ଥ ଗଜରାଜ ଷ୍ଟାଡିୟମର ପାଶ୍ଚାତ ଭାଗରେ ଥିବା ପଡ଼ିଆରେ ମା ଅଗ୍ନିରୂପା ଆବିର୍ଭାବ ହୋଇଛନ୍ତି। ମଧ୍ୟରାତ୍ରରେ ଦେହୁରୀ ମାଙ୍କୁ ସାବରୀ ମନ୍ତ୍ରରେ ଆରାଧନା କରି ବଶୀଭୂତ କରିଥିଲେ। ପରେ କୋଇଲା ସଂଯୋଗ କରି ମାଙ୍କ ଉଭାସ୍ଥଳୀ ଚିହ୍ନଟ କରିଥିଲେ।
ଅନୁରୋଧ କରିବି ଯେ ସମସ୍ତେ ଏଠିକି ଆସି ଠାକୁରାଣୀଙ୍କ ପୀଠକୁ ଆସିକରି ଗହଳି ନ କରି ସମସ୍ତେ ସମସ୍ତଙ୍କର ନିଜର ଅଗଣାରେ ଗୋବରରେ ଲିପି ସେଠି ପଣା ପାଣି ଦେଇକି ମାଆଙ୍କୁ ଆରାଧନା କରନ୍ତି। କିନ୍ତୁ ମାଆଙ୍କୁ ଏତିକି ମୋର ଅନୁରୋଧ ଯେ ଆମର ତାଳଚେରବାସୀ ବା ତାଳଚେରର ଇଷ୍ଟଦେବୀ ମା ହିଙ୍ଗୁଳାଙ୍କର ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ବିଭିନ୍ନ ପ୍ରକାର ବିପଦରୁ ଆମକୁ ରକ୍ଷା କରନ୍ତୁ ବୋଲି। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ସମସ୍ତ ଭକ୍ତମାନଙ୍କୁ, ତାଳଚେରର ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ଏଇ କରୋନା ମହାମାରୀରୁ ମା ଘଣ୍ଟ ଘୋଡ଼େଇ ସମସ୍ତ ପ୍ରଜାମାନଙ୍କୁ ବା ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ।
ସିଙ୍ଗିଡ଼ା ନଦୀ ତଟରେ ମା ହିଙ୍ଗୁଳାଙ୍କ ଆବିର୍ଭାବ ଜାଣିବା ପରେ ଶ୍ରଦ୍ଧାଳୁମାନଙ୍କ ମନରେ ଅପାର ଆନନ୍ଦ ଦେଖାଦେଇଛି। ଏପଟେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାଙ୍କ ଉଭାସ୍ଥଳୀ ନିକଟକୁ ଶ୍ରଦ୍ଧାଳୁମାନେ ଯିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ତେଣୁ ଭିଡ଼କୁ ପ୍ରତିହତ କରିବା ପାଇଁ ମା ଅଗ୍ନିରୂପାଙ୍କ ଆବିର୍ଭାବ ସ୍ଥଳୀରେ ପୋଲିସ ମୁତୟନ କରାଯାଇଛି।
କିନ୍ତୁ କରୋନା ମହାମାରୀ ଯୋଗୁଁ ଗତ ବର୍ଷ ବି ସେମିତି ଅସୁବିଧା ହେଇଥିଲା, ଲୋକମାନେ କେହି ଆସିପାରୁନଥିଲେ। ଚଳିତ ବର୍ଷ ମିଶା ମାଆଙ୍କର ଉଭା ହେଇସାରିଲାଣି ପଶ୍ଚିମ ପାଖରେ, ତଥାପି ଲୋକ ଆସିବା ପାଇଁ ଚାହୁଁଥିଲେ ବି କରୋନା କୋଭିଡ଼ କଟକଣା ଯୋଗୁଁ କେହି ଆସିପାରୁନାହାନ୍ତି। ବେପାର ତ ମାନ୍ଦା ରହିବ ନିଶ୍ଚିନ୍ତ, କିନ୍ତୁ ଯାହାହେଲେ ବି ସରକାରଙ୍କ କଥା ମାନି ଆମେ ଚଳିବାକୁ ପଡ଼ିବ। ବହୁତ ଭଲ। ଏଇ ଅବିକା ତ ବି ପୋଲିସ ମହୋଦୟ ଆସି ସେ ମନ୍ଦିରକୁ ବନ୍ଦ କରି, ଆମକୁ ବି ବନ୍ଦ କରି ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଘରକୁ ପଠାଇ ଦେଉଛନ୍ତି।
ପୁଅ ହେଲେ ମା କୋଡ଼ି ଚୁଟି ପକେଇବୁ। ତ ଡାକୁଛୁ, ସବୁ ଡାକୁଛୁ, କେମିତି ସମସ୍ତେ ଭଲରେ ଥାଉତୁ, ଏ ଜିନିଷ କେମିତି ହଟେଇ ଦିଅନ୍ତୁ, ପୃଥିବୀଟା ସବୁ ଭଲରେ ରହୁ, ଭଲରେ ଚଳୁ, ଆମେ ଖୁସି ହେବୁ।
ସୂଚନାଯୋଗ୍ୟ ଯେ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯାତ୍ରା ଚଳିତ ମାସ 26 ତାରିଖଠାରୁ ଆରମ୍ଭ ହେବାକୁ ଥିବାବେଳେ ଚଳିତ ବର୍ଷ ଜନଗହଳି ଲୋକ ମହୋତ୍ସବ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ ନାହିଁ। ତାହା ସହିତ ମାଙ୍କ ପୂଜା ଓ ବାର୍ଷିକ ଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ କେବଳ ସମ୍ପନ୍ନ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।